ବଢ଼ିଲା ବ୍ରହ୍ମପୁର ଏସପିଙ୍କ ଅଡ଼ୁଆ ଏବଂ ଯାହା ଆଜି ସୂଚନା ରହିଛି ଯେ ହାଇକୋର୍ଟକୁ ଲିଖିତ ଉତ୍ତର ଦେଇଥିଲେ ବ୍ରହ୍ମପୁର ଏସପି, ଲିଖିତ ଜବାବ ଦାଖଲ କରିଥିଲେ, କିନ୍ତୁ ତାହାକୁ ଅଗ୍ରାହ୍ୟ କରିଦେଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ବିସ୍ତୃତ ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଏବଂ ବଢ଼ିଲା ବ୍ରହ୍ମପୁର ଏସପିଙ୍କ ଅଡ଼ୁଆ। ବ୍ରହ୍ମପୁର ଏସପି ଜବାବ ଦାଖଲ କରିଥିଲେ ଆଜି ହାଇକୋର୍ଟରେ, ଲିଖିତ ଉତ୍ତର ଦେଇଥିଲେ ବ୍ରହ୍ମପୁର ଏସପି। ଜବାବ ଦାଖଲ ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅଡ଼ୁଆ ବଢ଼ିଛି ଏବଂ ଆଗକୁ ମଧ୍ୟ ଅନେକ ତଥ୍ୟ ଆମେ ଆପଣଙ୍କୁ ଦେବୁ ଯେ ଲିଖିତ ରୂପେ ଜବାବ ଦାଖଲ କଲେ ବ୍ରହ୍ମପୁର ଏସପି। ତ ବର୍ତ୍ତମାନ ସମୟର ବଡ଼ ଖବର, ବ୍ରହ୍ମପୁର ଏସପିଙ୍କ ଲିଖିତ ଜବାବକୁ କୋର୍ଟଙ୍କ ଅଗ୍ରାହ୍ୟ। ତ ବର୍ତ୍ତମାନ ସମୟରେ ବ୍ରହ୍ମପୁର ଏସପିଙ୍କ ଅଡ଼ୁଆ ବଢ଼ିଛି, ସତ୍ୟପାଠ ଜରିଆରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଜବାବ ଦାଖଲ କରିଥିଲେ ବ୍ରହ୍ମପୁର ଏସପି, କିନ୍ତୁ ଅଡ଼ୁଆ ବଢ଼ିଛି। 10 ତାରିଖ ସୁଦ୍ଧା ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ସେ ତାଙ୍କର ଆଜି ଲିଖିତ ଉତ୍ତର ମଧ୍ୟ ବ୍ରହ୍ମପୁର ଏସପି ରଖିଥିଲେ। ସତ୍ୟପାଠ ଜରିଆରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ବ୍ରହ୍ମପୁର ଏସପିଙ୍କ ଅଡ଼ୁଆ ବର୍ତ୍ତମାନ ସମୟରେ ବଢ଼ିଛି। ପୀତବାସ ପଣ୍ଡା ହତ୍ୟା ମାମଲାକୁ ନେଇ ବର୍ତ୍ତମାନ ସମୟରେ ଅଡ଼ୁଆ ବଢ଼ିଛି ବ୍ରହ୍ମପୁର ଏସପିଙ୍କର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଯାହାକି ତାଙ୍କୁ ଲିଖିତ ଜବାବ ମଗାଯାଇଥିଲା ଏବଂ ସେ ଯେତେବେଳେ ଜବାବ ଦାଖଲ କରିଥିଲେ, କିନ୍ତୁ ତାହାକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ ଏବଂ ଯାହା ସୂଚନା ରହିଛି, ତାଙ୍କୁ ସତ୍ୟପାଠ ଜରିଆରେ ଯାହା ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ପୂର୍ବରୁ ଯେ ଜବାବ ଦାଖଲ ପାଇଁ, କିନ୍ତୁ ଲିଖିତ ରୂପେ ମଧ୍ୟ ବ୍ରହ୍ମପୁର ଏସପି ତାଙ୍କ ଜବାବ ଦାଖଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅଡ଼ୁଆ ବଢ଼ିଛି, ଯାହା ସୂଚନା ରହିଛି ଯେ ଲିଖିତ ଜବାବକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ବ୍ରହ୍ମପୁର ଏସପି ଯେଉଁ ଲିଖିତ ଜବାବ ଦେଇଥିଲେ, ତାକୁ କୋର୍ଟ ଅଗ୍ରାହ୍ୟ କରିଛନ୍ତି ଆଉ ସତ୍ୟପାଠ ଜରିଆରେ ଏହି ଜବାବ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ବର୍ତ୍ତମାନ ସମୟର ଏହା ବଡ଼ ଖବର ଆସୁଛି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାକୁ ନେଇକି, ଯାହା ବର୍ତ୍ତମାନ ସମୟରେ ଅଡ଼ୁଆ ବଢ଼ିଛି ବ୍ରହ୍ମପୁର ଏସପିଙ୍କର। ତାଙ୍କୁ ଆଜି ଜବାବ ଦାଖଲ ପାଇଁ କୁହାଯାଇଥିଲା, ସେ ମଧ୍ୟ ତାଙ୍କର ଲିଖିତ ଉତ୍ତର ମଧ୍ୟ ବ୍ରହ୍ମପୁର ଏସପି ଦେଇଥିଲେ ଏବଂ ଏ ପୁରା ଘଟଣାକ୍ରମକୁ ନେଇ ତାଙ୍କୁ ଲିଖିତ ଉତ୍ତର ବା ଲିଖିତ ଜବାବ ମଗାଯାଇଥିଲା ଏବଂ ସେ ଜବାବ ଦାଖଲ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ଅଡ଼ୁଆ ବଢ଼ିଛି ଏବଂ ସତ୍ୟପାଠ ଜରିଆରେ ଜବାବ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଆଲୋକ, ଯଦି ଦେଖିବା ବ୍ରହ୍ମପୁର ଏସପିଙ୍କ ଅଡ଼ୁଆ ବର୍ତ୍ତମାନ ସମୟରେ ବଢ଼ିଛି। ଲିଖିତ ଉତ୍ତର ଦେଇଥିଲେ ବ୍ରହ୍ମପୁର ଏସପି, କିନ୍ତୁ ତାକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି ଏବଂ ସତ୍ୟପାଠ ଜରିଆରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। କ'ଣ ବିସ୍ତୃତ ସୂଚନା ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ରହିଛି, କ'ଣ ଅପଡେଟ୍?
ନିହାତି ଭାବରେ ଆପଣ ଦେଖନ୍ତୁ, ଯୋଉ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ବ୍ରହ୍ମପୁର ଏସପି ଯୋଉ ବ୍ରହ୍ମପୁର ନିର୍ବାଚନ ସମ୍ବନ୍ଧୀୟ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ତାକୁ ନେଇ ତାଙ୍କ ପାଇଁ ଅଡୁଆ ବଢିଥିଲା ଏବଂ ହାଇକୋର୍ଟ ସିଧାସଳଖ ତାଙ୍କୁ ପୂର୍ବ ଶୁଣାଣିରେ ତାଙ୍କୁ ସ୍ପଷ୍ଟୀକରଣ ମାଗିଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ କି କାହିଁକି ସେ ଅଦାଲତ ଅବମାନନା କରିନାହାନ୍ତି କି, ଏହା କହି ହାଇକୋର୍ଟ ତାଙ୍କୁ ସ୍ପଷ୍ଟୀକରଣ ମାଗିଥିଲେ ଏବଂ ସେଇ ସ୍ପଷ୍ଟୀକରଣ ଜବାବ 7 ତାରିଖରେ ବା ନଭେମ୍ବର 7ରେ ଦାଖଲ କରିବା ପାଇଁ କୁହାଯାଇଥିଲା। ତ ସେଇ ଅନୁସାରେ ଆଜି ବ୍ରହ୍ମପୁରର ଏସପି ନିଜର ଲିଖିତ ଯୋଉ ସ୍ପଷ୍ଟୀକରଣ ଦାଖଲ କରିଥିଲେ, କିନ୍ତୁ କୋର୍ଟ ଲିଖିତ ସ୍ପଷ୍ଟୀକରଣକୁ ଗ୍ରହଣ ନ କରି କହିଥିଲେ କି ତାଙ୍କୁ ସତ୍ୟପାଠ ଜରିଆରେ ନିଜର ସ୍ପଷ୍ଟୀକରଣ ଦାଖଲ କରିବାକୁ କହିଛନ୍ତି। 10 ତାରିଖ ଭିତରେ, ଆସନ୍ତା 10 ନଭେମ୍ବର 10 ଭିତରେ ଏଇ ସତ୍ୟପାଠକୁ ଦାଖଲ କରିବା ପାଇଁ ତାଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, କୋର୍ଟ କହିଛନ୍ତି ପରବର୍ତ୍ତୀ ଶୁଣାଣି 10ରେ ମଧ୍ୟ ହବ ବୋଲି ମଧ୍ୟ କୋର୍ଟ ସ୍ପଷ୍ଟ କରିଛନ୍ତି। କିନ୍ତୁ କଥା ହଉଛି, ଏ କଥା ଉଠୁଥିଲା କାହିଁକି? କାରଣ ବ୍ରହ୍ମପୁର ନିର୍ବାଚନ ସମ୍ବନ୍ଧୀୟ ତାଙ୍କର ବୟାନକୁ ଆଧାର କରିକି ହିଁ କୋର୍ଟ ତାଙ୍କ ବିରୁଦ୍ଧରେ ଏତେ ବଡ ପଦକ୍ଷେପ ନେଇଥିଲେ ଏବଂ ତାଙ୍କ ପାଇଁ ସେତେବେଳେ ଅଡୁଆ ହେଇଥିଲା ଏବଂ କୋର୍ଟ ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲେ କି କୋଉ ଆଧାରରେ, କୋଉ ପରିସ୍ଥିତିରେ ସିଏ ଏତେ ବଡ ଷ୍ଟେଟମେଣ୍ଟ ଦେଲେ। ତେଣୁ ନିହାତି ଭାବରେ ଆଗକୁ ବ୍ରହ୍ମପୁର ଏସପିଙ୍କ ପାଇଁ ଅଡୁଆ ହେଇପାରେ, କାରଣ ସେ ବାଧ୍ୟ, କାରଣ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସତ୍ୟପାଠ ଜରିଆରେ ତାଙ୍କର ଲିଖିତ ସ୍ପଷ୍ଟୀକରଣ ସେ ଦେବେ। ତେଣୁ 10 ତାରିଖରେ ସତ୍ୟପାଠ ଜରିଆରେ ଲିଖିତ ସ୍ପଷ୍ଟୀକରଣ କଣ ଦଉଛନ୍ତି ଏବଂ ସେଥିରେ
କଣ ଦଉଛନ୍ତି 10 ତାରିଖ ସୁଦ୍ଧା ଲିଖିତ ସତ୍ୟପାଠରେ ତାଙ୍କର ସ୍ପଷ୍ଟୀକରଣ, ତା ଉପରେ ରହିବ ନଜର। ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।